ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କଳିଯୁଗ କ'ଣ ଏବଂ ଏହା କେବେଠାରୁ ଆରମ୍ଭ ହୋଇଛି ଓ କେବେ ଶେଷ ହେବ, କଳିଯୁଗର ପାଞ୍ଚଟି ବାସସ୍ଥାନ କ'ଣ, କଳିଯୁଗ ରହିବା ପାଇଁ ପାଞ୍ଚଟି ବାସସ୍ଥାନ କ'ଣ ଏବଂ କଳିଯୁଗର ଲକ୍ଷଣ କ'ଣ ଏବଂ କଳିଯୁଗ ପରେ କ'ଣ ଘଟିବ, ଚାରି ଯୁଗର ଲକ୍ଷଣ ଏବଂ ପରିମାଣ ତଥା ମହାଭାରତରେ କଳି କାହାର ଅବତାର, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ହିନ୍ଦୁ ଶାସ୍ତ୍ରକାରମାନେ କାଳକୁ ଗଣନା କରିବାକୁ ଯାଇ ତାକୁ ଚାରୋଟି ଯୁଗରେ ବିଭକ୍ତ କରିଛନ୍ତି: ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। କଳିଯୁଗର ଶେଷରେ ପ୍ରଳୟ ହୁଏ, ପୁଣି ନୂଆ ଯୁଗ ଯୁଗଚକ୍ରରେ ଆବିର୍ଭୂତ ହୁଏ। ଚାରି ଯୁଗରେ ଗୋଟିଏ ମହାଯୁଗ ହୁଏ, 71ଟି ମହାଯୁଗରେ ଗୋଟିଏ ମନ୍ୱନ୍ତର ହୁଏ, ଏହାପରେ ମହାପ୍ରଳୟ ସଂଗଠିତ ହୁଏ। ପୁରାଣ ଅନୁଯାୟୀ ବର୍ତ୍ତମାନ କଳିଯୁଗ ଚାଲିଛି। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ସେ ଇହଧାମ ତ୍ୟାଗ କରି ଗୋଲୋକଧାମକୁ ଯାତ୍ରା କରିଥିଲେ, ସେଇଦିନଠାରୁ କଳିଯୁଗ ଆରମ୍ଭ ହୋଇଥିଲା। ତେବେ ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କର ଉପସ୍ଥିତି ଯୋଗୁଁ କଳି ନିଜର ପ୍ରଭାବ ବିସ୍ତାର କରିପାରିନଥିଲା। ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ, ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ପାଣ୍ଡବମାନେ ଅଭିମନ୍ୟୁଙ୍କର ପୁତ୍ରଙ୍କୁ ପରୀକ୍ଷିତଙ୍କୁ ସେ ହସ୍ତିନାପୁରର ରାଜସିଂହାସନରେ ଅଭିଷିକ୍ତ କରାଇ ସେମାନେ ହିମାଳୟ ଯାତ୍ରା କରିଥିଲେ ଏବଂ ପରୀକ୍ଷିତ ସେ ଧର୍ମପୂର୍ବକ ଶାସନ କଲେ। ଏହି ସମୟରେ ରାଜା ପରୀକ୍ଷିତ ଶୁଣିଲେ ଯେ ତାଙ୍କ ରାଜ୍ୟରେ କଳି ପ୍ରବେଶ କରିଛି। ସେ ତୁରନ୍ତ କଳିକୁ ତଡ଼ିଦେବା ପାଇଁ ବାହାରିଲେ। କଳିକୁ ଖୋଜି ଖୋଜି ରାଜା ପରୀକ୍ଷିତ ବିଭିନ୍ନ ନଗର, ଗ୍ରାମ, ବନସ୍ତ ବୁଲିଲେ, କିନ୍ତୁ କେଉଁଠାରେ ସେ କଳିଯୁଗର ପ୍ରଭାବ ଦେଖିପାରିଲେ ନାହିଁ। ଗୋଟିଏ ସ୍ଥାନରେ ସେ ଏକ ଗାଈ ଏବଂ ଷଣ୍ଢ ବା ବୃଷଭ ସେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିବାର ସେ ଶୁଣିଲେ ଏବଂ ବୃଷଭର ଚାରୋଟି ଗୋଡ଼ ମଧ୍ୟରୁ କେବଳ ଗୋଟିଏ ଗୋଡ଼ ଭଲ ଥିଲା, ଅନ୍ୟ ତିନୋଟି ଗୋଡ଼ ଭାଙ୍ଗି ଯାଇଥିଲା। ସେଇ ବୃଷଭକୁ ଗାଈ ପଚାରୁଥିଲା, ବୃଷଭ ଦେବ, ଆପଣଙ୍କର ତିନୋଟି ଗୋଡ଼ କିଭଳି ଭାବରେ ଭାଙ୍ଗିଗଲା? ବୃଷଭ ଦେବ କହିଲେ, କଲ୍ୟାଣୀ, ଏବେ କଳିଯୁଗର ଆଗମନ ହୋଇସାରିଛି। କଳି ଆସି ମୋର ତିନୋଟି ଗୋଡ଼କୁ ଭାଙ୍ଗି ଦେଇଛି ଏବଂ ମୋତେ ଲାଗୁଛି ଯେ ଶେଷ ଗୋଟିଏ ଗୋଡ଼ ମଧ୍ୟ ଖୁବ୍ ଶୀଘ୍ର ଭାଙ୍ଗିଯିବ। ଏବଂ ସେଇ ଗାଈ ପଚାରିଲେ ଯେ ଏମିତି କାହିଁକି? ବୃଷଭ କହିଲା, କଳି ହିଁ ଏପରି କରିପାରେ। ତୁମର ଦେହ ବି କ୍ଷୀଣ ଦେଖାଯାଉଛ ତୁମେ, ଏବଂ ମୋର ସତ, ଶୌଚ, ଦୟା, କ୍ଷମା ଏଇ ଚାରି ଗୁଣ ମୋର ଚାରି ଗୋଡ଼ ଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ପୃଥିବୀରୁ ଯିବା ପରେ ଶୌଚ, ଦୟା, କ୍ଷମା ଏ ଗୋଡ଼ ତିନୋଟି ଯାଇ କେବଳ ସତ ଗୋଡ଼ଟି ରହିଲା ଏବଂ ସେଇ ଯେଉଁ ରହିଥିବା ଗୋଟିଏ ପାଦକୁ କଳି ସେ ଶୂଦ୍ର ରୂପରେ ରାଜପୋଷାକ ପିନ୍ଧି ଲୁହାର ଯଷ୍ଟି ଧରି ତାକୁ ବାରମ୍ବାର ପିଟୁଥିଲା। ଏବଂ ପରୀକ୍ଷିତ ଏହାକୁ ଦେଖି ସେ ଅତ୍ୟନ୍ତ ବିସ୍ମିତ ହୋଇଥିଲେ। ପରୀକ୍ଷିତ ସେଇ ଗାଈ ଏବଂ ବଳଦର ବାର୍ତ୍ତାଳାପକୁ ସେ ଶୁଣିଥିଲେ ଏବଂ ତାକୁ ଏହା ଅଜବ ଲାଗିଲା ଏବଂ ସେ ହାତ ଯୋଡ଼ି କହିଲେ, ହେ ମାତା ଏବଂ ଦେବତା, ଆପଣ ସାଧାରଣ ଗାଈ ବଳଦ ଭଳି ଦେଖାଯାଉନାହାନ୍ତି, ଦୟାକରି ନିଜର ପରିଚୟ ଦିଅନ୍ତୁ। ଏହାପରେ ପରୀକ୍ଷିତ ଜାଣିଲେ ଯେ ସେଇ ଯେଉଁ ଗାଈ ହେଉଛନ୍ତି ପୃଥିବୀ ଏବଂ ବୃଷଭ ହେଉଛନ୍ତି ଧର୍ମ ଦେବତା। ଧର୍ମର ଚାରୋଟି ଗୋଡ଼ ଅର୍ଥାତ୍ ସତ, ଶୌଚ, ଦୟା ଏବଂ କ୍ଷମା, ଏଇ ଚାରୋଟି ମଧ୍ୟରୁ ତିନୋଟି ଚରଣ ନଷ୍ଟ ହୋଇସାରିଛି, ପୃଥିବୀ ମଧ୍ୟ କ୍ଷୀଣ ହୋଇଗଲେଣି। ତେଣୁ ଏହାପରେ ରାଜା ସେମାନଙ୍କୁ କଳିଯୁଗର ବାସସ୍ଥାନ କେଉଁଠି ବୋଲି ପଚାରିଲେ। ଏହାପରେ ଯେତେବେଳେ କଳିଯୁଗ କେଉଁଠାରେ କଳିକୁ ଯେତେବେଳେ ମାରିଦେବା ପାଇଁ ଯେଉଁ ପରୀକ୍ଷିତ ଯେତେବେଳେ ଧମକ ଦେଲା, ସେତେବେଳେ କଳି ତାର ରହିବା ପାଇଁ ସ୍ଥାନ ମାଗିଲା। ତେଣୁ ରାଜା ସେମାନଙ୍କୁ କଳିଯୁଗର ବାସସ୍ଥାନ କେଉଁଠି ବୋଲି ପଚାରିଲେ ଏବଂ ସେତେବେଳେ ଯେଉଁ ଧର୍ମ ଦେବତା ସେ କହିଲେ ଯେ କଳି ମନରେ ରହିଥାଏ। ଯେଉଁ ରାଜା ଯେତେବେଳେ ସେଇ ଯେଉଁ ସେମାନଙ୍କୁ ପଚାରିଲେ ଯେ କଳିଯୁଗର ବାସସ୍ଥାନ କେଉଁଠି, ସେତେବେଳେ ଧର୍ମଦେବତା କହିଥିଲେ ଯେ କଳି ମନରେ ରହିଥାଏ ଏବଂ ସେ ହିଁ ମନୁଷ୍ୟକୁ ବିଭ୍ରାନ୍ତ କରିଥାଏ। ତେଣୁ କଳିର ପ୍ରଭାବରେ ଧର୍ମପୂର୍ଣ୍ଣ ହୃଦୟ ଅଧର୍ମ କରିବା ଲାଗି ବାଧ୍ୟ କରିଥାଏ। ପରୀକ୍ଷିତ କଳିକୁ ଖୋଜିଲେ ଏବଂ ଏକ ଯେଉଁ ଶିଶୁ ରୂପରେ ତାକୁ ଦେଖିବାକୁ ପାଇଲେ ଏବଂ ତାକୁ ମାରିବା ଲାଗି ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ କଳି ଚିତ୍କାର କଲା ଏବଂ କଳିଯୁଗ ସେ ଯେତେବେଳେ ଜାଣିଲା ଯେ ତା'ର ଆରମ୍ଭ ହୋଇସାରିଛି, ତେଣୁ ବିଧି ନିର୍ଦ୍ଦେଶ ଅନୁଯାୟୀ ସେ ନିଜର କାମ ସେ ଅବଶ୍ୟ କରିବ। ଏବଂ ସେ ଆହୁରି ମଧ୍ୟ କହିଲା ଯେ ପରୀକ୍ଷିତଙ୍କର ଯେଉଁ ନିକଟ, ସେ ହେଉଛନ୍ତି ପରୀକ୍ଷିତଙ୍କର ନିକଟ ସମ୍ପର୍କୀୟ ଏବଂ ସେ ଦୁର୍ଯ୍ୟୋଧନଙ୍କର ଅବତାର। ଏବଂ କଳି କହିଲା, କ୍ଷମା କରନ୍ତୁ ମହାରାଜ, ମୁଁ ଆପଣଙ୍କର ଶରଣାପନ୍ନ। ପରୀକ୍ଷିତ ତାଙ୍କୁ ଅଭୟ ବର ଦେଇ କହିଲେ, ମୁଁ ତୁମକୁ ଗୋଟିଏ ସର୍ତ୍ତରେ କ୍ଷମା କରିପାରେ, ତୁମେ ଏହି ଯେଉଁ ପୃଥିବୀ ଛାଡ଼ି ଚାଲିଯାଅ। କଳି ନିଜର ନିରାଶା ଜାହିର କରି କହିଲା, କୁଆଡ଼େ ଯିବି? ବିଧାତା ମୋତେ ପୃଥିବୀରେ ରହିବା ଲାଗି ଆଦେଶ ଦେଇଛନ୍ତି। ହଁ, ତେବେ ଏତିକି କରିପାରେ ଯେ ଆପଣ ମୋତେ ଯେଉଁ ପାଞ୍ଚଟି ସ୍ଥାନ ଦେବେ, ତେବେ ମୁଁ ସେଇଠି ରହିଯିବି, ତେବେ ମାତ୍ର ସେଇ ସ୍ଥାନରୁ ଏପଟ ସେପଟ ହେବି ନାହିଁ। ପରୀକ୍ଷିତ କହିଲେ, ଠିକ୍ ଅଛି, ତାହେଲେ ତୁମକୁ ଯେଉଁ ଦୁର୍ଯ୍ୟୋଧନଙ୍କର, ତୁମେ ତ ଦୁର୍ଯ୍ୟୋଧନଙ୍କର ଅବତାର, ତେଣୁ ଦୁର୍ଯ୍ୟୋଧନଙ୍କର ଯେଉଁ ସବୁ ବସ୍ତୁ ପ୍ରିୟ, ଯାହାକି ଯେଉଁ ମିଥ୍ୟାର ସ୍ଥାନ ଜୁଆ ଖେଳ ବା ଦ୍ୟୁତ କ୍ରୀଡ଼ା, ମଦର ସ୍ଥାନ ହେଉଛି ବ୍ୟସନ।
ବା କାମର ସ୍ଥାନ ଗଣିକାଳୟ ବା ବ୍ୟଭିଚାର ଏବଂ ହିଂସାର ସ୍ଥାନ ହେଉଛି ଯେଉଁଠାରେ କଂସେଇଖାନା ଏବଂ ଲୋଭର ସ୍ଥାନ ହେଉଛି ଯେଉଁ ରିପୁମାନଙ୍କର ସ୍ଥାନ ବା ଲୋଭର ସ୍ଥାନ ହେଉଛି ଯେଉଁ ଲୋଭ ଏବଂ ଯେଉଁ ଜୁଆ ଲୋଭ, ଏଇସବୁ ସ୍ଥାନରେ ତୁମକୁ ଯେଉଁ ଲୋଭ ଏବଂ ସୁବର୍ଣ୍ଣ ଏଇସବୁ ସ୍ଥାନରେ ତୁମକୁ ରହିବା ପାଇଁ ପଡ଼ିବ। ଏଇଭଳି ଭାବରେ ଯେତେବେଳେ କହିଲେ, ସେତେବେଳେ ରାଜା ପରୀକ୍ଷିତ ଏହା କହିବା କ୍ଷଣି କଳି ଯାଇ ଏଇ ଯେଉଁ ପାଞ୍ଚଟି ସ୍ଥାନରେ ରହିଲା ଏବଂ ରାଜା ଭୁଲି ଯାଇଥିଲେ ଯେ ତାଙ୍କର ମସ୍ତକରେ ସୁବର୍ଣ୍ଣ ମୁକୁଟ ଥିଲା ବୋଲି। କଳିକୁ ଯେତେବେଳେ ପାଞ୍ଚଟି ସ୍ଥାନ ମିଳିଲା, ଦୁର୍ଯ୍ୟୋଧନଙ୍କର ଯେଉଁ ପ୍ରିୟ ଜିନିଷ ଗୁଡ଼ିକ, ସେଇ ଯେଉଁ ତାଙ୍କର ଯେଉଁ ମିଥ୍ୟାର ସ୍ଥାନ ହେଉଛି ଜୁଆ ଖେଳ, ତାପରେ କାମର ସ୍ଥାନ ହେଉଛି ଗଣିକାଳୟ, ହିଂସାର ସ୍ଥାନ ହେଉଛି କଂସେଇଖାନା, ସୁବର୍ଣ୍ଣମାନଙ୍କର ଯେଉଁ ରହିବା ସ୍ଥାନ ହେଉଛି ଏଇଭଳି ଭାବରେ ଯେଉଁ ଲୋଭ ଏବଂ ହିଂସାର ସ୍ଥାନ ଯେଉଁ କଂସେଇଖାନା, ଏଇଭଳି ଯେଉଁ ପାଞ୍ଚଟି ସ୍ଥାନରେ ଯେତେବେଳେ କହିଲେ ରାଜା ପରୀକ୍ଷିତ, ଏହା ଶୁଣିବା କ୍ଷଣି କଳି ଯାଇ ଏଇ ଯେଉଁ ପାଞ୍ଚଟି ସ୍ଥାନରେ ରହିଲା ଏବଂ ରାଜା ଭୁଲି ଯାଇଥିଲେ ଯେ ତାଙ୍କର ମସ୍ତକରେ ସୁବର୍ଣ୍ଣ ମୁକୁଟ ଥିଲା। ଏବଂ ଦିନେ ରାଜା ପରୀକ୍ଷିତ ସେ ମୃଗୟାକୁ ଯିବା ସମୟରେ ଶମୀକ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ ଏବଂ ସେଠାରେ ସେ ତପସ୍ୟାରତ ଋଷିଙ୍କୁ ପାଣି ମାଗିଲେ। ମାତ୍ର ଧ୍ୟାନରେ ବସିଥିବାରୁ ସେ କିଛି ଜାଣିପାରିଲେ ନାହିଁ ଏବଂ କଳି ପ୍ରଭାବରେ ଧର୍ମାତ୍ମା ଯେଉଁ ପରୀକ୍ଷିତଙ୍କର ମତିଭ୍ରମ ହୋଇ ସେ କ୍ରୋଧର ବଶବର୍ତ୍ତୀ ହୋଇ ସେ ଋଷିଙ୍କର ଗଳାରେ ଏକ ମୃତ ସର୍ପକୁ ଲମ୍ବାଇ ଦେଇ ଚାଲିଗଲେ। ଏବଂ ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି ଏ ଆଶ୍ରମକୁ ଫେରି ତାଙ୍କର ପିତାଙ୍କ ଗଳାରେ ମୃତ ସର୍ପ ଦେଖି ଏପରି କର୍ମ ଯିଏ କରିଛି 7 ଦିନ ପୂର୍ଣ୍ଣ ହେବା ଦିନ ତାକୁ ତକ୍ଷକ ଦଂଶନ କରୁ ବୋଲି ସେ ଅଭିଶାପ ଦେଇଦେଲେ ଏବଂ ସେହି ଅଭିଶାପ ଯୋଗୁଁ ରାଜା ପରୀକ୍ଷିତଙ୍କର ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ କଳି କିଏ? ସେ ହେଉଛନ୍ତି ଜଣେ ଦାନବ। କ୍ରୋଧ, ଯନ୍ତ୍ରଣା, ଦୁଃଖ ଓ ବିଶୃଙ୍ଖଳା ଆଦି କଳିର ସ୍ୱରୂପ। ରାଜା ପରୀକ୍ଷିତଙ୍କ କାଳରେ ସେ ପୃଥିବୀକୁ ଆସିଥିଲା ଏବଂ ପୁଷ୍କର ନିଜର ବଡ଼ ଭାଇ ନଳଙ୍କୁ ସେ ତାଙ୍କୁ ଦ୍ୟୁତ କ୍ରୀଡ଼ାରେ ପରାଜିତ କରିବା ପାଇଁ ଏହି କଳିଯୁଗର ଆଶ୍ରୟ ନେଇଥିଲେ ଏବଂ ନଳ ପରାସ୍ତ ହୋଇ ସେ ରାଜ୍ୟରୁ ବିତାଡ଼ିତ ହେବା ପରେ ପୁଷ୍କର ସେ ରାଜସିଂହାସନରେ ବସିଥିଲେ। ଏଇଭଳି ଭାବରେ ଅନ୍ୟାୟ କାର୍ଯ୍ୟ କରିବା ପାଇଁ କଳିଯୁଗରେ ସେ ଏଇଭଳି ଭାବରେ ସେ ସମର୍ଥ ହୁଅନ୍ତି। କିନ୍ତୁ ଭଗବାନଙ୍କର ନାମ ସ୍ମରଣ କଲେ ଏଇ ଯେଉଁ କଳିକୁ ବା କଳିକୁ ସ୍ୱାଗତ କରିବା ପାଇଁ ଏବଂ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ କଳିଯୁଗର ଲୋକମାନଙ୍କୁ ସମୟ ମିଳିଥାଏ, କିନ୍ତୁ ଭଗବାନଙ୍କର ନାମ ସ୍ମରଣ କରିବା ପାଇଁ ସମୟ ମିଳିନଥାଏ। ଏବଂ ଏଇ ଯେଉଁ କଳି ପୃଥିବୀ ପୃଷ୍ଠରେ 4,32,000 ବର୍ଷ ସେ ଭୋଗ କରିବ ଏବଂ ଯେଉଁ ଏହାପରେ କଳ୍କି ରୂପରେ ଭଗବାନ ମ୍ଲେଚ୍ଛକୁ ସଂହାର କରି ସତ୍ୟର ପ୍ରତିଷ୍ଠା କରିବେ। ସତଯୁଗ ସହ କୁରୁବଂଶର ରାଜା ଦେବାପି ଏବଂ ଇକ୍ଷ୍ୱାକୁ ବଂଶୀୟ ରାଜା ମରୁଙ୍କର ରାଜତ୍ୱ ଆରମ୍ଭ ହେବ। ଏବଂ ଏବେ ଚରମରେ ଚାଲିଛି କଳିଯୁଗ। ଏବଂ ଜ୍ୟୋତିଷ ଶାସ୍ତ୍ର ଏବଂ ପୁରାଣ ଗ୍ରନ୍ଥ ଗୁଡ଼ିକରେ ଯୁଗର ଭିନ୍ନ ଭିନ୍ନ ମୂଲ୍ୟ ମଧ୍ୟ ରହିଛି। ପୌରାଣିକ ଗ୍ରନ୍ଥ ଅନୁଯାୟୀ ଚାରୋଟି ଯୁଗ ଅଛି। ସେଗୁଡ଼ିକ ହେଲା ସତ, ତ୍ରେତୟା, ଦ୍ୱାପର ଏବଂ କଳି। କୁହାଯାଇଥାଏ ଯେ କଳି ଯୁଗରେ ପାପ ଶିଖରରେ ରହିବ। ବର୍ତ୍ତମାନ କଳିକାଳ ଅର୍ଥାତ୍ କଳିଯୁଗ ଚାଲିଛି। ଏଇ ଯୁଗରେ କ'ଣ ହେବ ଏବଂ କ'ଣ ଘଟିବ, ଏହା ମଧ୍ୟ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଏଥିସହ ଏଇ ଯୁଗରେ ଯେଉଁଠାରେ ପ୍ରଳୟ ହେବ ଏବଂ କେବେ, ତେବେ କେବଳ ହରି କୀର୍ତ୍ତନ ହିଁ ଏହାକୁ ରକ୍ଷା କରିପାରିବ। ତେବେ ଆସନ୍ତୁ ଜାଣିବା କଳିଯୁଗରେ କାହିଁକି ସାବଧାନରେ ରହିବାକୁ ପଡ଼ିବ। ଯେ ସତ୍ୟ ଯୁଗରେ ତପସ୍ୟା, ଏ ତପସ୍ୟା ଦ୍ୱାରା ଭଗବାନଙ୍କୁ ଲାଭ କରାଯାଇଥାଏ ଏବଂ ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପରରେ ନିଷ୍କାମ କର୍ମ ଏବଂ ପୂଜାର୍ଚ୍ଚନା ଏବଂ କଳିଯୁଗରେ କେବଳ ଭଗବାନଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଆମେ ପାପମୁକ୍ତ ହୋଇ ଆମେ ଯେଉଁ ଭଗବାନଙ୍କର ଦିବ୍ୟଧାମକୁ ଆମେ ପାଇପାରିବା ଏବଂ ମୁକ୍ତ ହୋଇପାରିବା। ତେବେ ସତଯୁଗ ହେଉଛି କ'ଣ ନା, ଏଇ ଯୁଗରେ ଧାର୍ମିକ ଭାବରେ ସତଯୁଗରେ ଧର୍ମ ଚାରିପାଦରେ ଥିଲା। ସତଯୁଗର ପରିମାଣ ଥିଲା 17,28,000 ବର୍ଷ। ଏହା ସଦ୍ଗୁଣ ଏବଂ ଜ୍ଞାନ ଧର୍ମର ଯୁଗ ଥିଲା ଏବଂ ଏଇ ଯୁଗରେ ଲୋକମାନେ ତପସ୍ୟା କରୁଥିଲେ। ଏବଂ ସତ୍ୟ ଯୁଗରେ ମନୁଷ୍ୟର ଲମ୍ବ ଥିଲା 32 ଫୁଟ, ଅର୍ଥାତ୍ ପ୍ରାୟ 21 ହାତ ବୋଲି ଧରାଯାଇଛି। ଏବଂ ଏଇ ଯେଉଁ କଳିଯୁଗରେ ଲୋକମାନଙ୍କର ପରମାୟୁ ଥିଲା 1 ଲକ୍ଷ ବର୍ଷ। ସେତେବେଳେ କଳିଯୁଗରେ ଲୋକମାନେ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ। ଏଇ ଯୁଗରେ ପାପର ମାତ୍ରା କେବଳ 0%, ଏଇଭଳି ପୁଣ୍ୟର ମାତ୍ରା 100%। ଏବଂ ଉଲ୍ଲେଖ ରହିଛି ଯେ ସତ୍ୟ ପାଇଁ ଶେଷରେ ହରିଶ୍ଚନ୍ଦ୍ର ମଧ୍ୟ ନିଜର ପରିବାରକୁ ସେ ବଳିଦାନ ଦେଇଥିଲେ। ତାପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଧର୍ମର 3 ପାଦ ଥିଲା। ଏବଂ ଏଇ ଯେଉଁ ତ୍ରେତୟା ଯୁଗର ପରିମାଣ ହେଉଛି 12,96,000 ବର୍ଷ। ଏବଂ ତ୍ରେତୟା ଯୁଗରେ ପାପ ପ୍ରବେଶ ମଧ୍ୟ କଲା ଏବଂ ଏଇ ଯୁଗରେ ଲୋକମାନେ ଯଜ୍ଞ କରୁଥିଲେ। ଏଇ ଯୁଗରେ ମନୁଷ୍ୟର ଲମ୍ବ ଥିଲା 21 ଫୁଟ, ଅର୍ଥାତ୍ ପ୍ରାୟ 14 ହାତ ବୋଲି କୁହାଯାଇଛି। ଏବଂ ଏଇ ଯୁଗରେ ମଣିଷର ପରମାୟୁ ଥିଲା 10,000 ବର୍ଷ। 10,000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ। ମାନେ ଗୋଟେ ଲେଖା ଶୂନ କଟି କଟି ଯାଉଛି। ଆଉ କ'ଣ, ସତ୍ୟ ଯୁଗରେ ଲକ୍ଷ, ତାପରେ ତ୍ରେତୟା ଯୁଗରେ ମଣିଷର ପରମାୟୁ 10,000। ଏବଂ ଏହି ଯୁଗରେ ପାପର ପରିମାଣ ହେଉଛି 25% ଏବଂ ପୁଣ୍ୟର ପରିମାଣ ରହିଛି 75%। ଏବଂ ଏହି ଯୁଗରେ ବିଷ୍ଣୁ ରାମ ଅବତାର ଧାରଣ କରିଥିଲେ ଏବଂ ରାକ୍ଷସ ରାଜା ରାବଣ ସୀତାଙ୍କୁ ଅପହରଣ କରିବା ସତ୍ତ୍ୱେ ତାଙ୍କୁ ସ୍ପର୍ଶ କରିପାରିନଥିଲା। ତାପରେ ଯେଉଁ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ଧର୍ମର କେବଳ ଦୁଇଟି ପାଦ ଥିଲା। ଏବଂ ଏଇ ଯେଉଁ ଦ୍ୱାପର ଯୁଗର ପରିମାଣ ଥିଲା 8,64,000 ବର୍ଷ, 8,64,000 ବର୍ଷ। ଏବଂ ଏଇ ଯେଉଁ ସତ ଧର୍ମ ଏଥିରେ ଥିଲା ଏବଂ ଅଧିକ ଏଥିରେ ମଧ୍ୟ ଏହାର ମଧ୍ୟ ପତନ ହେଲା ଏବଂ ଧର୍ମର ମଧ୍ୟ ସତ ଗୁଣ ଏବଂ ଧର୍ମର ମଧ୍ୟ ପତନ ହେଲା ଏବଂ ପାପର ପରିମାଣ ମଧ୍ୟ ଏଥିରେ ବୃଦ୍ଧି ପାଇଲା। ଏଇ ଯୁଗରେ ମନୁଷ୍ୟର ଲମ୍ବ ଥିଲା 11 ଫୁଟ, ଅର୍ଥାତ୍ 7 ହାତ ବୋଲି କୁହାଯାଇଛି। ଏବଂ ଏଇ ଯୁଗରେ ମଣିଷର ପରମାୟୁ ଥିଲା 1000 ବର୍ଷ। ଏବଂ ଏଇ ଯୁଗରେ ପାପର ପରିମାଣ ଥିଲା 50% ଏବଂ ପୁଣ୍ୟର ମାତ୍ରା ଥିଲା 50%। ଏବଂ ଏହାର ଅର୍ଥ ହେଉଛି ଏଇ ଯୁଗରେ ଅଧା ମଣିଷ ପାପୀ ଏବଂ ଅଧା ପୁଣ୍ୟାତ୍ମା ଥିଲେ। ଏହା ବ୍ୟତୀତ ଏହି ସମୟରେ ମଧ୍ୟ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଧର୍ମକୁ ରକ୍ଷା କରିଥିଲେ। ଏବଂ ଏଇ ଯେଉଁ ଦ୍ୱାପର ଯୁଗରେ ପୂଜାର୍ଚ୍ଚନା ଏବଂ ନିଷ୍କାମ କର୍ମ ଦ୍ୱାରା ମନୁଷ୍ୟ ଭଗବାନଙ୍କୁ ଲାଭ କରୁଥିଲେ। ଆଉ କଳିଯୁଗ ହେଉଛି, କଳି ଯୁଗରେ ଧର୍ମର ଗୋଟିଏ ପାଦ ରହିଛି, ଅର୍ଥାତ୍ ଧର୍ମର କେବଳ ଏଇ ଯେଉଁ ଏକ ଚତୁର୍ଥାଂଶ ରହିଛି ଏବଂ ପାପର ମାତ୍ରା 75% ହୋଇଥିବା ବେଳେ ପୁଣ୍ୟର ମାତ୍ରା ମାତ୍ର 25%। ଏବଂ ପ୍ରଚୁର ପ୍ରଚୁର ପରିମାଣରେ ଯେଉଁ କଳହ, ଅଜ୍ଞାନ, ଅବିଦ୍ୟା, ଅଧର୍ମ ଏବଂ ପାପ ଭରପୁର ହୋଇ ରହିଅଛି। ଏଇ ଯୁଗରେ ମନୁଷ୍ୟର ଲମ୍ବ 5 ଫୁଟ 5 ଇଞ୍ଚ, ଅର୍ଥାତ୍ ପାଖାପାଖି 3.5 ହାତ ଏବଂ ପରମାୟୁ 100 ବର୍ଷ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କଳିକାଳ ଶିଖରରେ ରହିଛି। ପୂର୍ବରୁ ଉଲ୍ଲେଖ କରାଯାଇଥିବା ଏ ଯେଉଁ 25% ପୁଣ୍ୟର ମାତ୍ରା ବର୍ତ୍ତମାନ କେଉଁଠାରେ ଦେଖାଯାଉ ନାହିଁ। ବର୍ତ୍ତମାନ ଚାରିଆଡ଼େ କେବଳ ପାପ ହିଁ ପାପ। ଏବଂ ବେଦ ଅନୁସାରେ ଆମେ ଅଜ୍ଞାନତା ଏବଂ ନୈତିକତା ଯେଉଁ ଅନୈତିକତା ଯୁଗରେ ରହୁଛେ। କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ଭାବରେ ଜଣାଶୁଣା। କଳିଯୁଗରେ ଲୋଭ, ଦୁରାଚାର, କ୍ରୋଧ, ବାସନା, ସ୍ୱାର୍ଥ ଆଦି ମନୁଷ୍ୟର ମୂଳ ପ୍ରବୃତ୍ତି ହୋଇଛି। କେତେକ ବିଦ୍ୱାନଙ୍କ ମତରେ କଳିଯୁଗର କାଳରାତ୍ରିକୁ, କଳିଯୁଗର କାଳରାତ୍ରିକୁ ଶେଷ କରିବା ପାଇଁ ଭଗବାନ କଳ୍କି ରୂପରେ ଅବତାର ଗ୍ରହଣ କରିବେ। ଏହାପରେ ପୁନଃ ସତ୍ୟଯୁଗ ସ୍ଥାପନ ହେବ। ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟଯୁଗରେ ଭଗବାନ ବିଷ୍ଣୁ ଜନ୍ମ ନେବେ ଏବଂ ତାପରେ ସବୁକିଛି ଠିକ୍ଠାକ୍ ଚାଲିବ। ଏବଂ ସିଦ୍ଧାନ୍ତ ଅନୁସାରେ କଳିଯୁଗର ପରିମାଣ ବା କଳିଯୁଗର ଯେଉଁ ମାନବ ବର୍ଷ ହେଉଛି 4,32,000 ବର୍ଷ ଏବଂ ଦ୍ୱାପର ପରେ କଳିଯୁଗ ଆରମ୍ଭ ହୋଇଛି। ତେବେ ଯେଉଁ କଳିଯୁଗ ମାତ୍ର 5000 ବର୍ଷ ଅତିକ୍ରାନ୍ତ ହୋଇଛି। ଏବେ ମଧ୍ୟ ଆହୁରି କଳିଯୁଗର 4,27,000 ମାନବ ବର୍ଷ ଶେଷ ହେବା ପାଇଁ ବାକି ଅଛି ଏବଂ ଏହି ଯୁଗ ଅନ୍ତ ପରେ ପୁନର୍ବାର ସତ୍ୟଯୁଗର ପ୍ରବେଶ କରିବ। ଏବଂ ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଅବଧି ଏ ଯେଉଁ 10,000 ବର୍ଷ ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ଏବଂ ଏହି ସମୟ ମଧ୍ୟରେ ମାନବ ଜାତିର ପତନ ହେବ, ଲୋକଙ୍କ ମଧ୍ୟରେ ହିଂସା ଦ୍ୱେଷ ବୃଦ୍ଧି ପାଇବ। ଏହାର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ କଳ୍କି ରୂପରେ ଅବତାର ଗ୍ରହଣ କରିବେ। ଏବଂ କେତେକ ପୌରାଣିକ ଗ୍ରନ୍ଥ ଅନୁସାରେ କଳିଯୁଗର ଅବଧି 12,000 ବର୍ଷ ଏବଂ ଅନ୍ୟ କେତେକ ତଥ୍ୟ ଅନୁସାରେ କଳିଯୁଗର ସମାପ୍ତ ହେବାକୁ 5000 ବର୍ଷ ବାକି ଅଛି। ଏହା ମାୟା କ୍ୟାଲେଣ୍ଡରରେ ଏଭଳି ବର୍ଣ୍ଣନା କରାଯାଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଏହି କଳିଯୁଗରୁ ନିସ୍ତାର କରିବା ପାଇଁ ମଧ୍ୟ ତାର ଉପାୟ ମଧ୍ୟ ସେ ବତେଇଛନ୍ତି। କଳିଯୁଗର ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ଏପରି ଏକ ରାଜ୍ୟ ରହିବ, ଯେଉଁମାନେ ଉଭୟ ପାର୍ଶ୍ୱରୁ ସେମାନେ ଶୋଷଣ କରିବେ, କହିବେ କିଛି ଏବଂ କରିବେ ଅଲଗା, ମନରେ କିଛି ଏବଂ କର୍ମରେ କିଛି ଅଲଗା। ଏଇଭଳି ଭାବରେ ସେଇଭଳି କଳିଯୁଗରେ ଏପରି ଲୋକ ରହିବେ, ଯାହାକୁ ବଡ଼ ଜ୍ଞାନୀ ଏବଂ ଧନୀ ମଧ୍ୟ କୁହାଯିବ।
ଏବଂ ସେମାନେ ଜ୍ଞାନ ବିଷୟରେ ଆଲୋଚନା କରିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସ ପ୍ରକୃତିରେ ହେବ। ଆଉ କଳିଯୁଗର ମଣିଷ ସେମାନେ ଶିଶୁପାଳ ହୋଇଯିବେ। କଳିଯୁଗର ଯେଉଁ ପିଲାମାନଙ୍କ ପାଇଁ ମମତା ହେତୁ ସେମାନେ ଏତେ କିଛି କରିବେ ଯେ ସେମାନେ ସେମାନଙ୍କର ବିକାଶ ପାଇଁ ସୁଯୋଗ ପାଇବେ ନାହିଁ। ମୋହମାୟାରେ ଘର ନଷ୍ଟ ହୋଇଯିବ। କଳିଯୁଗର ପ୍ରଭାବ, କଳିଯୁଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ରାଜୁତି ଚାଲିବ, ଯିଏକି ମନୁଷ୍ୟକୁ ଶୋଷଣ କରିବ ଏବଂ ସେଇ ବ୍ୟକ୍ତି ହିଁ ଧରାପୃଷ୍ଠରେ ନିଜର କାୟାକୁ ବିସ୍ତାର କରିବ। ସେଇ ବ୍ୟକ୍ତି ମଧ୍ୟ ନିଜ ରାଜ୍ୟ ବିରୁଦ୍ଧରେ କାର୍ଯ୍ୟ କରିବେ। କଳିଯୁଗରେ ଯେଉଁ ସାଧୁ ସନ୍ଥମାନଙ୍କୁ ତିରସ୍କାର, ନକଲ ସାଧୁମାନଙ୍କର ଆଦର ବୃଦ୍ଧି ପାଇବ ଏବଂ ସେମାନଙ୍କୁ ଲୋକେ ପୂଜା କରିବେ। ଏପରି ନକଲି ସାଧୁ ଲୋକଙ୍କୁ, ଏପରି ଯେଉଁ ନକଲି ସାଧୁ, ସେମାନେ ଲୋକମାନଙ୍କୁ ଶୋଷଣ କରିବେ। ଏବଂ ଏଇ ଯେଉଁ କଳିଯୁଗରେ ବୃଦ୍ଧ ପିତାମାତାଙ୍କୁ ତାଙ୍କର ପିଲାମାନେ ଘରୁ ବାହାର କରିଦେବେ ଏବଂ କୂଳର ବଂଶ ହିଁ କୂଳରେ ବିନାଶ ହେବ। ଏବଂ କଳିଯୁଗ ଯେତେ ଆଗକୁ ବଢ଼ିବ, ସେତେବେଳେ ସଂସ୍କାର ମଧ୍ୟ ଭୁଲିଯିବେ। ବିବାହକୁ ଧର୍ମ ବୋଲି କେହି ମାନିବେ ନାହିଁ। ସ୍ତ୍ରୀ ପୁରୁଷ ବିବାହ ବିନା ଏକା ସାଙ୍ଗରେ ରହିବେ ଏବଂ ମହିଳାମାନଙ୍କର ବିବାହ ବିନା ସନ୍ତାନମାନଙ୍କର ଜନନୀ ହେବେ ସେମାନେ ଏବଂ ପୁରୁଷମାନେ ଅନେକ ନାରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ। ଅଲଗା ଜାତିରେ ସମସ୍ତେ ବିବାହ କରିବେ, ନିଜର କୂଳ ବିନାଶ କରିବାକୁ ଲାଗିବେ। ଏହାଦ୍ୱାରା କଳିଯୁଗର ଅନ୍ତରେ ମଧ୍ୟ ଧର୍ମର ବିନାଶ ହେବ ଏବଂ କଳିଯୁଗର ଅନ୍ତ ପରେ ଜଳରେ ପ୍ରଳୟ ହେବ ଏବଂ ସବୁ ଅଧର୍ମୀ ଏବଂ ପାପୀ ଲୋକମାନଙ୍କର ବିନାଶ ହେବ। ଯିଏ ଧର୍ମ ମାର୍ଗରେ ରହିବ, ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ ଏବଂ ଅଧର୍ମୀ ବ୍ୟକ୍ତି ନର୍କ ପ୍ରାପ୍ତି ହେବେ। ଏଥିପାଇଁ ମନୁଷ୍ୟକୁ ଧର୍ମର ମାର୍ଗ ଛାଡ଼ିବା ଉଚିତ ନୁହେଁ। ନହେଲେ ତାକୁ ବି ଏ କଳିଯୁଗର ଭୟଙ୍କର ଦୋଷର ଶିକାର ହେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଯେଉଁ କଳିଯୁଗ କ'ଣ ଏବଂ ଏହା କେବେଠାରୁ ଆରମ୍ଭ ହୋଇଛି, କେବେ ଶେଷ ହେବ, କଳିଯୁଗର ରହିବା ପାଇଁ ପାଞ୍ଚଟି ବାସସ୍ଥାନ, କଳିଯୁଗର ଲକ୍ଷଣ ଏବଂ କଳିଯୁଗ ପରେ କ'ଣ ଘଟିବ, ଚାରି ଯୁଗର ଲକ୍ଷଣ ଏବଂ ପରିମାଣ ଏବଂ ମହାଭାରତରେ କଳି କାହାର ଅବତାର, ଏସବୁ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।